ସୁପ୍ରଭାତମ ପିଲେ, ଆଜିର ବୈଦିକ ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର ପିଲେ ବୈଦିକ ଗଣିତରେ ଆମେ ପଢ଼ିବା ଆଧାର ସାହାଯ୍ୟରେ ଗୁଣନ କିପରି କରାଯାଏ ଶିଖିବା। ହେଲା, ତମେ ପିଲେ ତ ଜାଣିଛ, ଆଗରୁ ବି ପଢ଼ିଛ ଆଧାର ସଂଖ୍ୟା କ'ଣ, ମନେ ପକାଇଦେବା ଟିକେ। ଆଚ୍ଛା ଦେଖିଲ ପିଲେ, ମୁଁ ବର୍ତ୍ତମାନ ଏଇଠି କେତେ ଲେଖିଲି? 10 ଲେଖିଲି ନାଇଁ? ଆଚ୍ଛା ଲକ୍ଷ୍ୟ କଲ, 10ରେ 1ର ଡାହାଣରେ କ'ଣ ବସିଛି? ଗୋଟିଏ ଶୂନ ବସିଛି। ଆଚ୍ଛା ଆଉ ଗୋଟେ ସଂଖ୍ୟା ଲେଖୁଛି, ଦେଖିଲ କେତେ ଲେଖିଲି? 100 ଲେଖିଲି। ଦେଖ ପିଲେ, 1ର ଡାହାଣରେ ସିଏ ବି ଶୂନ ବସିଛି। କେତୋଟି ଶୂନ? ଦୁଇଟି ଶୂନ ବସିଛି। ଆଚ୍ଛା ଦେଖିଲ, ଆଉ ଗୋଟେ ସଂଖ୍ୟା ଲେଖିଲି, ଏଇ ସଂଖ୍ୟାଟି କେତେ? ଏ ସଂଖ୍ୟାଟି ହେଉଛି 1000। ତାହେଲେ 1000ରେ 1 ଡାହାଣରେ ଶୂନ ବସିଛି, କେତୋଟି ଶୂନ ବସିଛି? ତିନୋଟି ଶୂନ ବସିଛି। ତମେ ଜାଣିଛ ପିଲେ, 1ର ଡାହାଣରେ ଏହିପରି ଶୂନ ଥିବା ସଂଖ୍ୟା ଗୁଡ଼ିକୁ କ'ଣ କହିବା? ଆଧାର ସଂଖ୍ୟା କହିବା। ତ ଜାଣିପାରିଲ? ତାହେଲେ ଦେଖ ଆଧାର ସଂଖ୍ୟା କିଏ କିଏ ହେଲେ? ଏଠି 10 ହେଲେ, ଏଠି 100 ହେଲେ, ଏଠି 1000 ହେଲେ। ଆଚ୍ଛା କହିଲ, ଆଧାର ସଂଖ୍ୟା ଆହୁରି ଅଛି ନା ନାହିଁ? ନିଶ୍ଚିତ ଆହୁରି ବହୁତ ସଂଖ୍ୟା ଅଛି। ଯେମିତି 1 ଅଇତ, ଚାରୋଟି ଶୂନ ବସିଲା 1ର ଡାହାଣରେ। ତାପରେ 1 ଲକ୍ଷ, ପାଞ୍ଚଟି ଶୂନ ବସିଲା 1 ଡାହାଣରେ। ଏହିପରି ପିଲେ ଅନେକ ଆଧାର ସଂଖ୍ୟା ଆମେ ଗଢ଼ି ପାରିବା। ତାହେଲେ ଆମେ ଆଧାର ସଂଖ୍ୟା ଏବେ ମନେ ପଡ଼ିଗଲା। ଚାଲ ଏବେ ଏଇ ଆଧାରକୁ ବ୍ୟବହାର କରି ଆମେ କିପରି ଗୁଣନ କରିବା। ଆଚ୍ଛା ପିଲେ ଦେଖ, ପ୍ରଥମେ ଆରମ୍ଭ କରିବା 10। 10 ଆଧାରକୁ ନେଇ କିଛି ସଂଖ୍ୟାର ଗୁଣନ କରି ଶିଖିବା। ପ୍ରଥମେ ମୁଁ କିଛି ସଂଖ୍ୟା ଲେଖୁଛି, ତୁମେ ସେଇଟାକୁ ଆଗେ ଭଲ ଭାବରେ ବୁଝ। ମୁଁ ଏଠି କେତେ ଲେଖିଲି ପିଲେ? 11 ଲେଖିଲି ନାଇଁ? ଆଚ୍ଛା ଏ 11ଟା ଏଇ ଯେଉଁ ଆଧାର ସଂଖ୍ୟା ରହିଲା, ଗୋଟେ ହେଲା 10, 100, 1000, ଅଇତ, ଲକ୍ଷେ, ଏଇ ଆଧାରମାନଙ୍କ ମଧ୍ୟରେ ଏଇ 11ର ପାଖ ଆଧାରଟା କେଉଁଟା ହେବ? ନା 10 ହେବ ନାଇଁ? ଆଚ୍ଛା ଆଉ ଗୋଟେ ସଂଖ୍ୟା ଲେଖିଲି 12। ସେମିତି 12ର ପାଖ ଆଧାର କିଏ ହେବ? 10 ହେବ, 100 ହେବ ନା 1000 ହେବ? ନିଶ୍ଚିତ ପିଲା 10 ହେବ। ତେଣୁ 12ର ମଧ୍ୟ ପାଖ ଆଧାର କେତେ ହେବ? 10 ହେବ। ଆଚ୍ଛା ଦେଖିଲ, ଏଇ ଯେଉଁ 11 ଲେଖିଲେ, 12 ଲେଖିଲେ, ଏଇ ସଂଖ୍ୟା ଗୁଡ଼ିକ ଏଇ ଯେଉଁ ଆମେ 10 ଆଧାରର ପାଖ ବୋଲି କହିଲେ, ତାହା ଏଇ 10 ଠାରୁ ଅଧିକ ଅଛି ନା କମ୍ ଅଛି? ଅଧିକ ଅଛି ନାଇଁ? ଇଏ 10 ଠାରୁ କେତେ ଅଧିକ ଅଛି? 1 ଅଧିକ ଅଛି। ଇଏ କେତେ ଅଧିକ ଅଛି? 2 ଅଧିକ ଅଛି। ସେହିପରି ପିଲା ଆହୁରି ଦେଖ, ଏ ଲେଖିଲି 13, ଇଏ ମଧ୍ୟ କ'ଣ? ସେହି 10 ଆଧାର ପାଖ ସଂଖ୍ୟାଟି 13। ତାହେଲେ କୁହ, ଏଇ 13 ସଂଖ୍ୟାଟି ଏଇ 10 ଆଧାର ଠାରୁ କେତେ ଅଧିକ? 3 ଅଧିକ। କେତେ ଅଧିକ? 3 ଅଧିକ। ସେହିପରି ପିଲେ କୁହ, ଏବେ କୁହ, 14 ଲେଖିଲେ, ଇଏ 10 ଆଧାର ଠାରୁ କେତେ ଅଧିକ ହେବ? 4 ଅଧିକ ହେବ ନାଇଁ? ଆଚ୍ଛା ଇଏ କେତେ ହେବ 10 ଆଧାର ଠାରୁ ଅଧିକ? 5 ଅଧିକ ହେବ। ତାମାନେ ତମେ ଜାଣିଗଲ, ଏଇ ଯେଉଁ 11, 12, 13, 14, 15 ଏଇ ସଂଖ୍ୟା ଗୁଡ଼ିକୁ ଆମେ ବ୍ୟବହାର କରି କ'ଣ କରିବା? ଗୁଣନ କରିବା। କାହିଁକି ନା ଏଇ ସଂଖ୍ୟା ଗୁଡ଼ିକ ହିଁ 10ର ପାଖ ସଂଖ୍ୟା ନାହିଁ? ବୁଝିପାରିଲ? ଆଚ୍ଛା ଦେଖ, ମୁଁ ଆଉ କିଛି ସଂଖ୍ୟା ତୁମକୁ ପଚାରୁଛି, କହିବ। ଏଠି ମୁଁ କେତେ ଲେଖିଲି ପିଲେ? 8 ଲେଖିଲି। ଆଚ୍ଛା ଏ 8ଟା ଏଇ ଯେଉଁ ଆଧାର 10 ଆଧାର, 100 ଆଧାର, କେଉଁ ଆଧାର ସଂଖ୍ୟାର ପାଖ ହେଉଛି? ନିଶ୍ଚିନ୍ତ ପିଲେ ତୁମେ ଜାଣିଗଲ ଏବେ, 10 ଆଧାର ପାଖ 8ଟା ନିଶ୍ଚିତ। ଆଚ୍ଛା କହିଲ, ଏ 10 ଠାରୁ ଏ 8ଟା ସାନ ହେବ ନା ବଡ଼ ହେବ? ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ ପିଲେ କ'ଣ ହେବ? ସାନ ହେବ ନାଇଁ? 10 ଠାରୁ 8 ସାନ। କେତେ ସାନ ହେବ? 10ରୁ 8 ଆମେ କେମିତି ଜାଣିବା? 10ରୁ 8କୁ ବିୟୋଗ କରିଦେବା। ବିୟୋଗ କଲେ କେତେ ଆସିବ? 2 ଆସିବ। କେତେ ଆସିବ? 2 ଆସିବ। ତାମାନେ ଆମେ ଜାଣିଗଲେ 10 ଆଧାର ଠାରୁ 8 2 କମ୍। ଆଚ୍ଛା, ମୁଁ ଯଦି 9 ଲେଖିବି, 9ଟା ମଧ୍ୟ 10 ଆଧାର ଠାରୁ କମ୍ ଅଛି। କେତେ କମ୍ ଅଛି? 1 କମିବ। କେତେ? 1। ସେମିତି ଆଉ ଗୋଟେ ସଂଖ୍ୟା ଲେଖିଲି 7, ତାହେଲେ 7ଟା କେତେ କମିବ କୁହ ଏଥର? 3 କମିବ ନାଇଁ? 10ରୁ 7 ଗଲେ 3। ତାହେଲେ ଆମେ ଜାଣିଗଲେ 10ର ପାଖ ସଂଖ୍ୟା କିଛି ଅଛି 10 ଠାରୁ ଅଧିକ, ଯେପରି 11, 12, 13, 14, 15, 16, 17, ଏସବୁ 10 ଠାରୁ ଅଧିକ ହେଉଛି। ସେହିପରି 10 ଆଧାର ଠାରୁ କିଛି ସଂଖ୍ୟା କମ୍ ରହିଛି, ଯେମିତି 9, 8, 7, 6, 5, 4, ଏସବୁ 10 ଆଧାର ଠାରୁ କମ୍ ଅଛି। ତ ଏବେ ପିଲା ଆମେ ସେଇ 10, ପ୍ରଥମେ ସେଇ 10 ଆଧାରକୁ ବ୍ୟବହାର କରିକି ପ୍ରଥମେ ଗୁଣନ କରିବା, ହେଲା? ତ ଦେଖ, ଏବେ 10 ଠାରୁ ଅଧିକ ସଂଖ୍ୟାକୁ ନେଇକି କ'ଣ କରିବା? ଗୁଣନ କରିବା। ଲକ୍ଷ୍ୟ କର, ପ୍ରଥମେ ଲେଖିଦିଅ 10 ଆଧାର ଠାରୁ ଅଧିକ। ଗୋଟେ ସଂଖ୍ୟା ନେବା, ଦୁଇଟି ସଂଖ୍ୟା ନେବା, 11 ଗୁଣନ 12। ଏବେ ଆମେ 11କୁ 12ରେ ଗୁଣିବା। କିପରି ଗୁଣିବା, ତାର ନିୟମ ଗୁଡ଼ାକ କ'ଣ ଅଛି, ଗୋଟିଏ ଗୋଟିଏ ଷ୍ଟେପ୍ ଦେଇ କରିବା। ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିବ ଏବଂ କରିପାରିବ ମଧ୍ୟ। ଦେଖ ପିଲେ, ପ୍ରଥମେ କେତେ ଲେଖା ହେଇଛି? 11। ତାପରେ କେତେ ଲେଖା ହେଇଛି? 12। ତାମାନେ 11 ଆଉ 12 ଦୁଇଟି ସଂଖ୍ୟା କେଉଁ ଆଧାରର ପାଖ ସଂଖ୍ୟା? 10 ଆଧାରର ପାଖ ସଂଖ୍ୟା। ଆଚ୍ଛା, ପ୍ରଥମେ କ'ଣ କରିବା ପିଲେ? ଏଠି 11 ଅଛି, ତାହେଲେ ଏଇ 11 ସଂଖ୍ୟାଟା 10 ଠାରୁ ଅଧିକ ଅଛି, ତାମାନେ କେତେ ଅଧିକ ଅଛି? 1 ଅଧିକ ଅଛି। ଏଇ ଯେଉଁ 11 ସଂଖ୍ୟାଟା 10 ଆଧାର ଠାରୁ କେତେ ଅଧିକ ଅଛି? 1 ଅଧିକ ଅଛି। ତେଣୁ ଆମେ କ'ଣ କରିବା? ମିଶାଣ 1 ଦେବା। 1 ଅଧିକ ଅଛି, ସେଇଥିପାଇଁ ମୁଁ କେତେ ଲେଖିଲି ଏଠି? ମିଶାଣ 1 ଲେଖିଲି। ଠିକ୍ ଅଛି। ତାହେଲେ ପିଲେ, ତାପର ସଂଖ୍ୟାଟା ତୁମେ ଏବେ ନିଶ୍ଚିତ କହିପାରିବ। 12, ତା ପାଖ ଆଧାର 10 ଠାରୁ କେତେ ଅଧିକ ହେଉଛି? 2 ଅଧିକ ହେଉଛି। ତେଣୁ ଏଠି ତାହେଲେ ମୁଁ କେତେ ଲେଖିବି? ମିଶାଣ 2। ଯେହେତୁ ଅଧିକ ହେଉଛି, ତେଣୁକରି ମୁଁ ମିଶାଣରେ ଲେଖୁଛି, ହେଲା? ଏଇଠି 11 ଅଛି, 10 ଠାରୁ 1 ଅଧିକ ହେଲା, ତେଣୁ ମିଶାଣ 1 ଲେଖିଲି। ଏଇଠି 12 ଅଛି, 10 ଠାରୁ 2 ଅଧିକ ହେଲା, ତେଣୁ ମିଶାଣ 2 ଲେଖିଲି। ତାହେଲେ ପିଲେ, ଏତିକ ତୁମେ ଏବେ ବୁଝିପାରିଲ। ତାପରେ କ'ଣ କରିବା? ତାପରେ ମଝିରେ ଗୋଟେ ଏମିତି ଗାର ପକାଇବା। ଏବେ ପିଲେ ଦେଖ, ଏବେ ଦୁଇ ଭାଗ ହେଇଗଲା, ଗୋଟିଏ ବାମ ପାର୍ଶ୍ୱ ହେଇଗଲା, ଗୋଟିଏ ଦକ୍ଷିଣ ପାର୍ଶ୍ୱ। ତେଣୁ ଦକ୍ଷିଣ ପାର୍ଶ୍ୱରେ ଏଇ ଯେଉଁ ଆମେ ଲେଖିଲେ ପ୍ଲସ୍ କରି ତାର ଗୁଣଫଳକୁ ଲେଖିବା, ବାମ ପାର୍ଶ୍ୱରେ କ'ଣ ଲେଖିବା ସେଇଟା ଏଇଠି ମୁଁ କହିଦେଉଛି, ହେଲା? ତାହେଲେ ଦେଖ, ଦକ୍ଷିଣ ପାର୍ଶ୍ୱରେ ପ୍ରଥମେ କ'ଣ କରିବା ପିଲେ? 2 1 ଯିଏ ରହିଲା ତାକୁ ଗୁଣନ କରାଯିବ। ତେଣୁ ଆମେ ଲେଖିଦେବା 1 ଗୁଣନ 2। ତାହେଲେ ଜାଣିପାରିଲ, ଯାହା ଥିବ ଏପଟେ ତାକୁ କ'ଣ କରିବା? ଏପଟେ ଗୁଣନ କରି ଲେଖିବା। ଠିକ୍ ଅଛି, ଏଇଟା କ୍ଲିୟର ହେଇଗଲା। ତାପରେ ଦେଖ, ବାମ ପାର୍ଶ୍ୱରେ କ'ଣ କରିବା? ବାମ ପାର୍ଶ୍ୱରେ ପିଲେ, ଉପର ସଂଖ୍ୟାରେ 11 ସହିତ ତଳ ସଂଖ୍ୟାର ଯେଉଁ ପ୍ଲସ୍ 2 ଅଛି ସେ 2କୁ ମିଶାଇବା, କିମ୍ବା ତଳ ସଂଖ୍ୟାର 12 ସହିତ ଉପର ସଂଖ୍ୟାରେ ଯେଉଁ ମିଶାଣ 1 ଅଛି ସେଇ 1କୁ ମିଶାଇବା। ଏ ଦୁଇଟାରୁ ଯେକୌଣସି ଆମେ କ'ଣ କରିବା? ଗୋଟିଏ ସଂଖ୍ୟାର ମିଶାଣ କରିବା। ଦେଖିବା, ପ୍ରଥମେ ମନେକର ପ୍ରଥମେ ଉପର ସଂଖ୍ୟାର ନେଇଯାଅ। ଉପର ସଂଖ୍ୟା କେତେ ଅଛି? 11 ଅଛି। ତଳ ସଂଖ୍ୟାରେ କେତେ ମିଶିଛି? ମିଶାଣ 2 ଅଛି। ତେଣୁ ଏଠି ଲେଖିଲେ ମିଶାଣ 2, ବାସ୍। କିମ୍ବା ତଳ ସଂଖ୍ୟାର 12 ସହିତ ଉପର ସଂଖ୍ୟାର 1, ଏଇ ଦୁଇଟାକୁ ମିଶାଇଲେ ମଧ୍ୟ କ'ଣ ଆର ମିଶାଣ ଯାହା ଆସିଲା ସେଇ ଦୁଇଟାର ମିଶାଣ ସେ ଆସିବ। ତେଣୁ ଆମେ ଯେକୌଣସି ଗୋଟିଏ ନେଇକରି କରିବା, ହେଲା? ଏତିକ ବୁଝିପାରିଲ? ତାପରେ କ'ଣ କରିବା? ଗୋଟେ ଗାର ପକାଇ ଦେଇକି ତାପରେ ଆର ମିଶାଣ ଫଳକୁ ଏଠି ଲେଖିବା, ଆର ଗୁଣଫଳକୁ ଏଠି ଲେଖିବା। ପ୍ରଥମେ ଡାହାଣ ପଟକୁ ଯିବା। ପ୍ରଥମେ ଗୁଣଫଳ ଲେଖିଦିଅ, 2 କେ 2 ହେଇଗଲା, ମନେ ରଖିଥାଅ। ତାପରେ ଏପଟେ ମିଶାଣ କରିବା, 11 ମିଶାଣ 2, 11 2 ମିଶିଲେ କେତେ ହେଲା? 13 ହେଲା, ବୁଝିହେଲା? ତାପରେ କ'ଣ କରିବା? ଯାହା ଏଇଠି ଫଳ ବାହାରିଲା ତାକୁ ଓହ୍ଲେଇ ଦେବା। ଓହ୍ଲେଇଲେ ଆମର ଗୁଣଫଳ ସରିଲା। ତାହେଲେ ଏଇଠି 13କୁ 13 ଓହ୍ଲେଇଲେ, ଏଠି 2କୁ 2 ଓହ୍ଲେଇଲେ, ତାହେଲେ ଗୁଣଫଳ କେତେ ହେଲା ପିଲେ?
132। ତାହେଲେ ଜାଣିପାରିଲ, ନିଶ୍ଚିତ ବୁଝିପାରୁଥିବ। ଚାଲ ଆଉ ଗୋଟେ ଏମିତି ଉଦାହରଣ ଦେଇ କରିବା। 11 ଗୁଣନ 13। ଅତର ଫଟାଫଟ କହିପାରିବ? ଚାଲ ଦେଖିବା, କୁହ। ତାହେଲେ ପ୍ରଥମ ନିୟମ କ'ଣ ଥିଲା? 11 ଅଛି, ତାମାନେ ଇଏ 10 ଆଧାରର ପାଖ। 13 ଅଛି, ଇଏ ବି 10 ଆଧାର ପାଖ। ତାମାନେ ଆମେ ଏ ଗୁଣନଟାକୁ ବର୍ତ୍ତମାନ 10 ଆଧାରରେ କରିବା। ଇଏ 10 ଆଧାରର ଅଧିକ ଅଛି, 10ଟାରୁ ଅଧିକ ଅଛି। କେତେ ଅଧିକ ଅଛି? 1 ଅଧିକ ଅଛି। ତେଣୁ ଏଠି ଲେଖିଲେ ମିଶାଣ 1। ତଳେ କ'ଣ ଅଛି? 13 ଅଛି। ତାମାନେ ଇଏ 10ଟାରୁ କେତେ ଅଧିକ ଅଛି? 10ଟାରୁ 3 ଅଧିକ ଅଛି। ତାହେଲେ ମିଶାଣ 3। ତାହେଲେ ଇଏ ପ୍ରଥମ କାମ ସରିଲା। ତାପରେ କ'ଣ କରିବା? ତାପରେ ମଝିରେ ଗୋଟେ ଗାର ଦେବା। ଦେଲା ପରେ ଏଠି ଦୁଇ ଭାଗ ହେଇଗଲା, ଗୋଟେ ଦକ୍ଷିଣ ପାର୍ଶ୍ୱ, ଗୋଟେ ବାମ ପାର୍ଶ୍ୱ। ପ୍ରଥମେ ଦକ୍ଷିଣ ପାର୍ଶ୍ୱକୁ ଓହ୍ଲେଇବା। ଦକ୍ଷିଣ ପାର୍ଶ୍ୱରେ କ'ଣ କରିବାକୁ କହିଥିଲେ? ଦକ୍ଷିଣ ପାର୍ଶ୍ୱରେ ଗୁଣନ ହେବ ନାଇଁ? କାହାକୁ କାହାକୁ ଗୁଣିବା? 1 ଆଉ 3। 1 ଗୁଣନ 3, ଗୁଣଫଳ ହେଇଗଲା, ଗୁଣନ ହେଇଗଲା। ତାପରେ ବାମ ପାର୍ଶ୍ୱକୁ ଆସିବା। ବାମ ପାର୍ଶ୍ୱକୁ କ'ଣ କହିଥିଲି? ଉପର ସଂଖ୍ୟା ସହିତ ତଳର ମିଶାଣ 3 କିମ୍ବା ତଳ ସଂଖ୍ୟା ସହିତ ଉପରର ମିଶାଣଙ୍କ, ଏଇ ଯୋଡ଼ିଟାକୁ ଗୋଟିଏ ଯୋଡ଼ି ଲେଖିବା। ହେଲା, ଚାଲ ଗୋଟେ ଯୋଡ଼ି 11 ଆଗେ ଲେଖିଦିଅ। 11 ଉପର ସଂଖ୍ୟାରେ ଲେଖିଲେ, ତାହେଲେ ତଳେ କେତେ ଲେଖିବା? ମିଶାଣ 3, ମିଶାଣ 3। ନିଶ୍ଚିନ୍ତ ବୁଝିପାରିଲ? ତାପରେ କ'ଣ କରିବା? ଗୁଣନ, ଆକୁ ଗୁଣନ କରି ଲେଖିବା, ଆକୁ ମିଶେଇକି ଲେଖିବା। ତ ଚାଲ ଲେଖିଦିଅ। ଆଗେ ଗୁଣନ କରି ଲେଖିବା, 3 କେ 3। ତାପରେ ଆକୁ ମିଶେଇ ଦିଅ, 11 3 ମିଶିଲେ କେତେ? 14। ଏବେ କ'ଣ କରିବା? ସେଇ ଯେଉଁ ଗୁଣଫଳ ବାହାରିଲା ତାକୁ ଓହ୍ଲେଇ ଦେବା। କେତେ ହେଲା? 143। ତାହେଲେ ନିଶ୍ଚିନ୍ତ ପିଲେ ବୁଝିପାରୁଥିବ। ତାହେଲେ କୁହ, ଏବେ ତୁମେ ସବୁ କରିପାରିବ ନା ନାହିଁ? କରିପାରିବ? ତାହେଲେ ଏବେ ଆଗେ ଲେଖିଦିଅ ଏ ଦୁଇଟା, ହେଲା? ତାପରେ ଆଉ ଗୋଟେ ଉଦାହରଣ ଦେଇ ବୁଝିବା। ତାହେଲେ ପିଲେ କୁହ, କିଏ କିଏ ସବୁ ବୁଝିପାରିଲ? ହାତଟା ଟେକିଦେଲ ଟିକେ, ଟେକିଦେଲ ତ? ତାହେଲେ ତମେ ସମସ୍ତେ ବୁଝିପାରିଛ ନାଇଁ? ଚାଲ ଏବେ ଆଉ ଗୋଟେ କରିବା। ଗୋଟେ ଦେଇଥିବ ପିଲେ, 13 ଗୁଣନ 14 ହେଲା, ସେମିତି କରିବା। ଇଏ ବର୍ତ୍ତମାନ ଆଧାର କେତେ ଆଧାରରେ କରିବା? ନିଶ୍ଚିତ 10ର ପାଖ, ତେଣୁ 10 ଆଧାରରେ କରିବା। ଚାଲ ତାହେଲେ ଦେଖ ପିଲେ, 13 ଏ 10ଟାରୁ କେତେ ଅଧିକ ହେଲା? 3 ଅଧିକ ହେଲା। ଏବେ ତ ପିଲେ ବୁଝି ଯାଇଛ, ତେଣୁ ଫଟାଫଟ କହିଦେବ ଏଥର। ଇଏ ଅଛି କେତେ? 14। ତାହେଲେ କେତେ ଅଧିକ ହେଲା? 4 ଅଧିକ ହେଲା, ତେଣୁ ମିଶାଣ 4। ତାପରେ କ'ଣ କରିବା? ଗାର ପକାଇବା ନାଇଁ? ତାହେଲେ ଗାର ପକାଇଦେଲେ। ତାପରେ କ'ଣ କରିବା ନା ଡାହାଣ ପଟେ ଯେଉଁ ଦୁଇଟି ସଂଖ୍ୟା ଅଛି ତାକୁ ଗୁଣନ କରିବା। ତାହେଲେ କେତେ ଅଛି? 3 4, 3 ଗୁଣନ 4 ଲେଖିଦେଲେ। ତାପରେ କ'ଣ କରିବା? ଆଚ୍ଛା, ଆମେ କ'ଣ କରୁଥିଲେ? ଉପରର ସଂଖ୍ୟାକୁ ନେଇକି ତଳେ ନେଉଥିଲେ ନାଇଁ? ଚାଲ ସେଇଆ ହିଁ ନେଇଯିବା। 13 ଉପରେ ଅଛି, 13 ମିଶାଣ ତଳେ କେତେ ଅଛି? 4। ମିଶାଇ ଦେଲେ। ତାହେଲେ ଏବେ କ'ଣ କରିବା? ଏପଟେ ଗୁଣିକି ଲେଖିବା, ଏପଟେ ମିଶେଇକି ଲେଖିବା। ଚାଲ ଗୁଣିକି ମିଶେଇକି ଲେଖ। 4 ତିରି 12, କେତେ ହେଲା? 12 ହେଲା। ଏଇଠି 13ରେ 4 ମିଶେଇଲେ କେତେ? 17। କିଛି ପିଲା ଅଲଗା ଲାଗିଲେ କି? ପ୍ରଥମେ ଆମେ ଦୁଇଟି ଯେଉଁ କରିଲେ ତାଠାରୁ ଏବେ ଯେଉଁ କରିଲେ କିଛି ଅଲଗା ଲାଗୁଛି କି? ଲାଗୁନି, ସବୁ ସମାନ। ଟିକେ ଅଲଗା ଅଛି। କ'ଣ ଅଲଗା ଅଛି ଦେଖ। ଆମେ ଯେତେବେଳେ ପିଲା ଡାହାଣ ପଟର ସଂଖ୍ୟା ଗୁଣନ କରିଥିଲେ, ଏଠି ଗୋଟିଏ ସଂଖ୍ୟା ବାହାରୁଥିଲା ଗୁଣଫଳ ହେଲା। କେତେ ବାହାରୁଥିଲା? ଗୋଟିଏ ସଂଖ୍ୟା, 2, 3 କି 4 ଏମିତି ସଂଖ୍ୟା ବାହାରୁଥିଲା। କିନ୍ତୁ ଏବେ ଦେଖିଲ, ଏଇଠି ଦୁଇଟି ଅଙ୍କ ଅଛି। ହେଲା, 12, 12 ମାନେ ଦୁଇଟି ଅଙ୍କ ଅଛି ଏଠି। କିନ୍ତୁ କେତୋଟି ଅଙ୍କ ରହିବ? ଗୋଟିଏ ଅଙ୍କ ରହିବ। କାହିଁକି ଗୋଟିଏ ଅଙ୍କ ରହିବ? କାରଣ ଇଏ ହେଉଛି 10 ଆଧାରରେ ଆମେ କରୁଛେ। ଏଇଟା କେତେ ଆଧାରରେ କରୁଛେ? 10 ଆଧାରରେ କରୁଛେ। 10 ଆଧାରରେ ପିଲେ କଲେ ଡାହାଣ ପଟେ ଗୋଟିଏ ଅଙ୍କ ରହିବ। ଯଦି 100 ଆଧାରରେ କରିଥାନ୍ତେ, ତାହେଲେ ଏଇ ଡାହାଣ ପଟ ଯେଉଁ ଗୁଣଫଳରେ ଦୁଇଟି ଅଙ୍କ ରହିବ। ଅଥର ବୁଝିପାରିଲ ତ ଗୋଟିଏ ଅଙ୍କ କାହିଁକି ରହିଲା? ତେଣୁ କିନ୍ତୁ ଏଇଠି ପିଲେ କ'ଣ ହେଇଛି? ଏଠି ତ ଦୁଇଟି ଅଙ୍କ ଅଛି। ତାହେଲେ ଦୁଇଟି ଅଙ୍କ ରଖିଲେ ନିଶ୍ଚିନ୍ତ ଗୁଣଫଳ ଭୁଲ ହେଇଯିବ। ତେଣୁ କ'ଣ କରିବା? ଆମେ ଗୋଟିଏ ଅଙ୍କ ରଖିବା।
ଓକେ, ତାହେଲେ କେଉଁ ଅଙ୍କଟା ରଖିବା ନା ଏକ ଘର ଯେଉଁ ଅଙ୍କଟା ଅଛି ସେଇଟା ଏଠି ରଖିବା, ଆଉ ଯେଉଁ ରହିଲା 10 ଘର ଅଙ୍କଟାକୁ ଏପଟର ମିଶାଣ ଫଳରେ ଆଣିକରି ମିଶାଇ ଦେବା। ତାହେଲେ 4 3 12, ତାର ମାନେ 12 ହେଲେ ଏପଟେ 2 ରଖି ସେ ଏକଟା ଆଣି କ'ଣ କରିବା, ଏଇପଟେ ମିଶାଇ ଦେବା। ତାମାନେ ଏଇଠି ମିଶାଣ ଏକରେ ଦେଇଦେବା। ଏଥର କ୍ଲିଅର ହେଲା? ତାପରେ ପିଲେ ଓହ୍ଲେଇ ଦେବା। 17ରେ ଏଠି 2କୁ 2 ଓହ୍ଲେଇଗଲା, ଏଠି 17ରେ 1 ମିଶିଲେ କେତେ? 18। ତ ଗୁଣଫଳ ହେଇଗଲା। ଓକେ, କେତେ ହେଲା? 182। ତାହେଲେ ଜାଣିଲ ଏଠି କ'ଣ ଟିକେ ଅଲଗା ରହିଲା? ଏଠି ଡାହାଣର ଯେଉଁ ଗୁଣଫଳ ରହିଛି ସେଠି ଦୁଇଟି ଅଙ୍କ ଆସିଗଲା। କିଛି ଅସୁବିଧା ନାହିଁ, ଆମେ ଗୋଟିଏ ଅଙ୍କ ରଖିଲେ ଡାହାଣ ପଟ ମାନେ ଏକ ଘର ଅଙ୍କ ରଖି 10 ଘର ଅଙ୍କ ନେଇକରି ବାମ ପାର୍ଶ୍ୱରେ ମିଶାଇ ଦେଲେ ହେଇଗଲା ଗୁଣନ। ତାହେଲେ ବୁଝିପାରିଲ? ଚାଲ ଆଉ ଗୋଟେ ସେହିପରି ଗୁଣନ ଗୋଟେ ନେଇଗଲେ ପୁରା ଭଲ ଭାବରେ ବୁଝିପାରିବ। ହେଲା, ଦେଖ 13 ଗୁଣନ 15 ହେଲା। ତ ଚାଲ ସେମିତି ଏଇଟା 10 ଆଧାର ହେବ, 10 ପାଖରେ ଅଛି, ତାହେଲେ ଏଠି କେତେ ଅଧିକ ହେଲା? ଏଠି ହେଲା 3 ଅଧିକ। ସଙ୍ଗେ ସଙ୍ଗେ ଏବେ କହି ଚାଲ ସବୁ। ତାହେଲେ ତଳଟା କେତେ ଅଧିକ ହେଉଛି? 10ଟାରୁ 5 ଅଧିକ। ତାହେଲେ ଏଠି କେତେ ଲେଖିବି? ମିଶାଣ 5 ଲେଖିବି। କାମ ସରିଲା ପ୍ରଥମ କାମ। ତାପରେ କାମ କ'ଣ କରିବା? ଡାହାଣ ପଟକୁ ଗୁଣିକି ଲେଖିବା, ବାମ ପଟକୁ ମିଶାଇବା। ତ ଚାଲ ପ୍ରଥମେ ଡାହାଣ ପଟେ କିଏ କିଏ ଅଛି? 3 ଗୁଣନ 5 ଲେଖିଦେଲେ। ବାମ ପାର୍ଶ୍ୱରେ କ'ଣ ହେବ? ଉପର ସଂଖ୍ୟା ସହିତ ଉପରେ ଲେଖିଲି 13, ତାପରେ କ'ଣ କରିବି? ତଳ ସଂଖ୍ୟାରେ ଯେଉଁ ମିଶାଣ 5 ତାକୁ ମିଶାଇବି। ମିଶାଣ 5 ଲେଖିଦେଲି। ଏବେ କ'ଣ କରିବା? 13 5କୁ ମିଶାଇ ଦିଅ। 13 5 ମିଶାଇଲେ କେତେ ହେଲା? 18 ହେଲା। ଲେଖିଦେଲେ 18। ତାପରେ ଆର ଗୁଣଫଳ 3 ପଞ୍ଚା 15, 3 ପଞ୍ଚା 15, 15 ହେଲେ ପିଲେ କେତୋଟି ଅଙ୍କ ହେଇଗଲା? ତାର ଦୁଇଟି ଅଙ୍କ ହେଇଗଲା। ତାହେଲେ କ'ଣ କରିବା? ଏଠି 5 ରଖି ଏପଟେ 1 ମିଶାଇ ଦେବ, ହେଇଗଲା। ତାପରେ ଓହ୍ଲେଇ ଦିଅ। ଏ 18 1 ମିଶିଲେ 19, ଇଏ 5କୁ 5 ରଖିଲା। ତାହେଲେ ଗୁଣଫଳ ଆସିଗଲା କେତେ? 195। ତାହେଲେ ଜାଣିପାରିଲ ପିଲେ ଏଥର ଦୁଇ ପ୍ରକାର। ଏବେ 10 ଆଧାର ଠାରୁ ଯେଉଁ ଅଧିକ ସଂଖ୍ୟାରେ ଗୁଣନ କଲେ ଦୁଇ ପ୍ରକାର ଗୁଣନ କଲେ ନାଇଁ? ତାହେଲେ ନିଶ୍ଚିନ୍ତ ବୁଝିପାରୁଛ। ଏବେ ଏଇଟାକୁ ଲେଖିଦିଅ। ତାହେଲେ ପିଲାମାନେ ଏବେ 10 ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ କରିବା ଶିଖିଲେ। ଚାଲ ମୁଁ ଆଉ କିଛି ସଂଖ୍ୟା ଲେଖୁଛି, ତମେ ସେଇଟା ଏବେ କହିବ। 102 ଗୁଣନ 105। ଲକ୍ଷ୍ୟ କର ପିଲେ, କେତେ ଲେଖିଲି? 102 ଗୁଣନ 105। ଆଚ୍ଛା କହିଲ ପିଲେ, ଏଇଟା କେଉଁ ଆଧାରରେ ଆମେ କରିବା? 10 ଆଧାରରେ କରିବା? 10 ଆଧାର ନୁହଁ, କାହିଁକି? ଏ 10 ଠାରୁ ବହୁତ ଦୂର ରହିଯାଉଛି ନାଇଁ କି? ତାପରେ 10 ଆଧାର ପରେ ଆଉ କେତେ ଅଛି? 100 ଅଛି। ତାହେଲେ 100 ଆଧାରରେ କରିବା? ହଁ, ଏଇଟା କେଉଁ ଆଧାରରେ ହେବ? 100 ଆଧାରରେ ହେବ। କାହିଁକି ପିଲେ କହିଲ? ନିଶ୍ଚିନ୍ତ ଇଏ 100ର ପାଖ ଅଛି ନାଇଁ, 100ର ନିକଟତମ ଆଧାର। ତେଣୁ ଆକୁ କେଉଁ ଆଧାରରେ କରିବା? 100 ଆଧାର ଠାରୁ ଅଧିକ ହେଲା, 100 ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ଇଏ 100 ଠାରୁ ଅଧିକ ତ ଅଛି, 102, ତାମାନେ 100 ଠାରୁ ଅଧିକ ଅଛି। ଇଏ 105, ତାମାନେ ଇଏ ବି 100 ଠାରୁ ଅଧିକ ଅଛି। ତାହେଲେ ଅଧିକ ଥିଲେ ଆମେ କ'ଣ କରୁଥିଲେ? ଆଧାର ଠାରୁ ଯେତିକ ଅଧିକ ଆମେ ତାକୁ କ'ଣ କରୁଥିଲେ? ମିଶାଣ କରି ଲେଖୁଥିଲେ। ହେଲା, ତ ଏଠି ଦେଖ ପିଲେ, 100 ଆଧାରରେ 102 ଅଛି, ତାହେଲେ କେତେ ଅଧିକ ହେଲା? ଏଠି 2 ଅଧିକ ହେଲା। ତାମାନେ ଆମେ ମିଶାଣ ଦେଇ କ'ଣ ଲେଖିବା? 2 ଲେଖିବା। କିନ୍ତୁ ପିଲେ ଏଠି ଗୋଟିଏ ଜିନିଷ ରହିଗଲା। ଆମେ ଏଠି କେତେ ଆଧାରରେ କରୁଥିଲେ? 100 ଆଧାରରେ। ମନେ ପକାଅ, ଯେତେବେଳେ 10 ଆଧାରରେ କରୁଥିଲେ ତ ମୁଁ କ'ଣ କୁହାଯାଇଥିଲା? ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହୁଥିଲା ନାଇଁ? ଯଦି ଦୁଇଟି ଅଙ୍କ ଆସୁଥିଲା ଆମେ ଗୋଟିଏ ଅଙ୍କ ନେଇକି ମିଶାଇ ଦେଉଥିଲେ। ସେମିତି ପିଲେ କହିଥିଲି ତୁମକୁ, 100 ଆଧାରର ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଙ୍କ ରହିବ? ଦୁଇଟି ଅଙ୍କ ରହିବ। ତାହେଲେ କିନ୍ତୁ ଏଠି ତ ଦୁଇଟି ଅଙ୍କ ହେଉନି, ହେଉଛି?
102 ହେଉଛି, ତାମାନେ ଗୋଟିଏ ଅଙ୍କ ରହିଲା, 2 ଅଧିକ, ତେଣୁ ଗୋଟିଏ ଅଙ୍କ ରହିଲା। ତାହେଲେ ଆଉ ଗୋଟିଏ ଅଙ୍କ କ'ଣ କରିବା? ତା ବାମ ପାର୍ଶ୍ୱରେ ଗୋଟେ ଶୂନ ବସେଇଦେବା, ତାକୁ ଖାଲି ରଖିବା ନାହିଁ। ତ ବର୍ତ୍ତମାନ ହେଇଗଲା ଦୁଇଟି ଅଙ୍କ। ସେମିତି ପିଲେ ଏଠି ଅଛି 105, ତାହେଲେ 105 ହେଲେ 100 ଠାରୁ କେତେ ଅଧିକ ହେଲା? ଆଧାର ଠାରୁ 100 ଆଧାର ଠାରୁ କେତେ ଅଧିକ ହେଲା? 5 ଅଧିକ ହେଲା। ତାମାନେ ଏଥିରେ ହେଲେ ପିଲେ ଗୋଟିଏ ଅଙ୍କ ଆସୁଛି, ତେଣୁ ଆମେ କ'ଣ କରିବା? ତା ବାମ ପାର୍ଶ୍ୱରେ ଗୋଟେ ଶୂନ ବସେଇଦେବା। ସବୁବେଳେ ଏଇ ଜିନିଷକୁ ମନେ ରଖିବ, ହେଲା। ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହୁଥିବ, ଅଧିକ ରଖିବ ନାହିଁ କିମ୍ବା କମ ରଖିବ ମଧ୍ୟ ନାହିଁ, ହେଲା। ତାପରେ କ'ଣ କରିବା? ଆଉ ସବୁ ନିୟମ ପ୍ରାୟ ସମାନ ପିଲା। ଦେଖ, ଆଗକୁ କ'ଣ କରିବା? ଗୁଣିବା। ଇଏ ହେଲା 02 ଗୁଣନ ଇଏ ହେଲା କେତେ? 05। ଯାହା ଅଛି ତାକୁ ଗୁଣନ କରି ଲେଖିବା। ତାପରେ ଏପଟେ ସେମିତି ପିଲେ ଉପର ସଂଖ୍ୟା ସହିତ ତଳ ସଂଖ୍ୟାର ଯାହା ମିଶାଣ ହେଇଥିବ, ହେଲା। ଉପରେ କେତେ ଅଛି? 102, ତ ଲେଖିଦିଅ 102 ମିଶାଣ ତଳେ କେତେ ଅଛି? 05, 05 ମିଶାଇ ଦିଅ, ହେଲା। ତାପରେ କ'ଣ କରିବା? ଆକୁ ମିଶାଇକି ଲେଖିଦିଅ। 102ରେ 05 ମିଶିଲେ ହେଲା କେତେ? 107, ହେଲା। ତାପରେ ଏପଟେ ଗୁଣିଦେବା। 02ରେ 05 ଗୁଣିଲେ କେତେ ହେବ? ଶୂନର ତ ମାନେ ନାହିଁ କିଛି, ତାହେଲେ 2 ପଞ୍ଚା, 2 ପଞ୍ଚା 10। ତାହେଲେ ଏଇଠି କେତେ ହେଲା? 10। ଦେଖ ପିଲେ, ଏଠି ଦକ୍ଷିଣ ପାର୍ଶ୍ୱରେ କେତେ ହେଲା? 10 ହେଲା। ତାମାନେ ଦୁଇଟି ଅଙ୍କ ହେଇଗଲା, ତେଣୁ ଆମକୁ ଆଉ ବାମ ପଟେ ଶୂନ ଦେବାକୁ ପଡ଼ିଲା ନାହିଁ, ହେଲା। ତାହେଲେ ଏବେ ଯାହା ବାହାରିଲା ସେତିକି ଓହ୍ଲେଇ ଦେବା। ଇଏ ହେଲା 107, ଇଏ ହେଲା 10। ତାହେଲେ କେତେ ହେଲା ଗୁଣଫଳ? ହେଲା 10,710। ଆମେ 102ରେ ବର୍ତ୍ତମାନ 105 ଯଦି ଗୁଣିବା କେତେ ବାହାରିବ? 10,710। ତାହେଲେ ଜାଣିଲେ 10 ଆଧାରରୁ ଅଧିକରେ ଗୁଣନ କରିଥିଲେ, ଏବେ କେଉଁ ଆଧାରରେ କଲେ? 100 ଆଧାରରେ ଅଧିକ ଗୁଣନ କଲେ। ତାହେଲେ ବୁଝିପାରିଲ ତ ଏଇଟା? ତାହେଲେ ଚାଲ ଆଉ ଗୋଟେ ଦେଖିବା ଉଦାହରଣ ନେଇଯିବା, ତାହେଲେ ଆଉ ଟିକେ ଭଲରେ ବୁଝି ହେଇଯିବ, ହେଲା। ଦେଖ ପିଲେ, ଆଉ ଗୋଟେ ଉଦାହରଣ ନେଉଛି। 108 ଗୁଣନ 107, ହେଲା। ସେହିପରି ଗୋଟେ ସଂଖ୍ୟା ନେଲେ 108 ଗୁଣନ 107। ତାହେଲେ ଇଏ ନିଶ୍ଚିନ୍ତ ପିଲେ 108 107 ମାନେ 100 ଆଧାରରେ ଆମେ କରିଲେ, ବୁଝିଗଲ ତ? ତାହେଲେ କୁହ ଏଠି କେତେ ଲେଖିବି? କେତେ ଅଧିକ ହେଉଛି? 8 ଅଧିକ ହେଉଛି ନାଇଁ? ତାହେଲେ କେତେ ଲେଖିବି? ମିଶାଣ 8। 8ଟା ଗୋଟିଏ ଅଙ୍କ ହେଇଯାଉଛି, ତେଣୁ ତା ପୂର୍ବରୁ ଗୋଟେ କ'ଣ କଲି? ଶୂନ ବସେଇଦେଲି। ତାପରେ ସେମିତି 7 ଅଧିକ ହେଉଛି, 107 ଅଛି, ତାମାନେ ଏଥିରେ ବି ଗୋଟିଏ ଅଙ୍କ ହେଇଯାଉଛି 7, ତେଣୁ ତା ପୂର୍ବରୁ ଶୂନ ଲେଖି କ'ଣ କଲି? 7 ବସେଇଦେଲି। ତ ପ୍ରଥମ କାମ ସରିଲା। ତାପରେ କ'ଣ କରିଥିଲେ? ତାପରେ ଗାର ପକେଇକିରି ଡାହାଣ ପଟ ସଂଖ୍ୟାକୁ ଗୁଣନ କରି ଲେଖିବା, ବାମ ପଟ ସଂଖ୍ୟାକୁ ତ ଜାଣିଛ, ତ ଚାଲ ଲେଖିଦେବା ସାଙ୍ଗେ ସାଙ୍ଗେ। ତାହେଲେ ଡାହାଣ ପଟେ ଲେଖିଦିଅ 08 ଗୁଣନ 07। ବାମ ପଟେ ଉପର ସଂଖ୍ୟା ନେଇଯାଅ 108, ଏପଟେ ତଳେ କେତେ ଅଛି? 07 ମିଶାଣ 07। ତ ଚାଲ ଏବେ ଲେଖିଦେବା। 0 100, 108 ସହିତ 7 ମିଶାଇଲେ କେତେ ହେଲା? 115। ତାପରେ ଏଇଠି ଶୂନର ବାଁ ପଟେ ରହିଛି, କିଛି ନାହିଁ, ତେଣୁ 8କୁ 7ରେ ଗୁଣି ଦିଅ, 8 ସତା 56। ଦେଖ ପିଲା, ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଙ୍କ ଆସିଗଲା? 56, ଦୁଇଟି ଅଙ୍କ, ତେଣୁ ଆଉ କିଛି ଆମର କରିବାର ନାହିଁ। ତାହେଲେ ଚାଲ ଯେତିକି ହେଲା ଗୁଣଫଳ ଆମେ ଓହ୍ଲେଇ ଦେବା। କେତେ ହେଇଗଲା? 11,556। ତାହେଲେ ଏଇ ଗୁଣଟା ପିଲେ ବୁଝିପାରିଲ କେମିତି ହେଲା? ଏହିପରି ଆଉ ଗୋଟେ ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ଏଇଟା ଲେଖିଦିଅ। ଦେଖ, ଆଉ ଗୋଟେ ସଂଖ୍ୟା ନେବା, 103 ଗୁଣନ 112, ଆକୁ ଗୁଣିବା, ହେଲା। ତାହେଲେ ଆମେ ଜାଣିଗଲେ ଏଇଟା 100 ଆଧାର, 100 ଠାରୁ ମଧ୍ୟ ଅଧିକ ଅଛି। କେତେ ଅଧିକ ଅଛି? ଏଠି 3 ଅଛି, ତାମାନେ ଲେଖିବା ମିଶାଣ 03। ଗୋଟିଏ ଅଙ୍କ ଥିଲା, ବାଁ ପଟେ ଶୂନ ବସେଇଦେଲେ, ହେଲା। ତାପରେ ଏଠି 112 ଅଛି, କେତେ ଅଛି? 112, ତାମାନେ ଇଏ 100 ଠାରୁ 12 ଅଧିକ ଅଛି। ଓକେ, ବୁଝିଲେ ତ? ତାହେଲେ ଏଠି କେତେ ଲେଖିବା? ମିଶାଣ 12 ଲେଖିବା।
କିନ୍ତୁ ପିଲାମାନେ ଯେଉଁମାନେ ଠିକ୍ସେ ବୁଝିନଥାନ୍ତି, ସେମାନେ କରନ୍ତି ମିଶାଣ 2, କାହିଁକିନା ଏଟା ଶେଷରେ 2 ଅଛି, ଏଠି 3 ଅଛି ନା, 3 ଲେଖିଦିଅନ୍ତି, ଏଠି 2 ଅଛି, 2 ଲେଖିଦେବେ। ସେମିତି କରିବନି, କେତେ ଅଧିକ ଅଛି ସେକୁ ଦେଖିବ। ଇଏ 100 ଠାରୁ କେତେ ଅଧିକ ଅଛି? 12 ଅଧିକ ଅଛି। ତେଣୁ ଏଠି ଲେଖା ହେବ କେତେ? 12 ହେଲା। ତମେ ସବୁ ବୁଝିଯାଇଛ, ସେମିତି ଭୁଲ କରିବ ନାହିଁ। ତାପରେ କ'ଣ କରିବା? ଏପଟ ସଂଖ୍ୟା ଗୁଣନ ହେବ, 03 ଗୁଣନ 12 ହେଲା। ତାପରେ ଏପଟେ 103 ନେଇଯାଅ, 103 ମିଶାଣ ତଳେ କେତେ ଅଛି? 12, ଏଠି 12। ତାପରେ ଦେଖ, ଆକୁ ମିଶାଇ ଦିଅ, 103ରେ 12 ମିଶାଇ ଦିଅ, କେତେ ହେବ? 115 ହେଇଗଲା, ହେଲା। ତାପରେ ଏପଟେ ଗୁଣି ଦିଅ, 3ରେ 12 ଗୁଣି ଦିଅ, 12 ତିରି 36, 12 ତିରି କେତେ? 36, 3ରେ 6 36, ଦୁଇଟି ଅଙ୍କ ଆସିଗଲା, ଆଉ କିଛି ଅସୁବିଧା ନାହିଁ ଆମର। ତାହେଲେ ବି ଲେଖିଦିଅ 115 ଲେଖିଦେବା, ତାପରେ ଏଇଠି 36 ଓହ୍ଲେଇ ଦେବା, ହେଇଗଲା। କେତେ ହେଇଗଲା ଗୁଣଫଳ? 11,536। ବୁଝିହେଇଗଲା? ଏବେ ଦେଖ ପିଲେ, ଆଉ ଗୋଟେ ପ୍ରଶ୍ନ ନେବା, 109 ଗୁଣନ 101। ଏଥିରେ କ'ଣ ଅଲଗା ଲକ୍ଷ୍ୟ କରୁଛ ଦେଖିବ, ହେଲା। ଦେଖ ପିଲେ, ତାହେଲେ ଏଠି 109 ଅଛି, ତାମାନେ 100 ଆଧାରଠାରୁ କେତେ ଅଧିକ ହେଲା ନା 9 ଅଧିକ ହେଲା। ତାହେଲେ କ'ଣ ଲେଖିବା? ମିଶାଣ 09 ଲେଖିବା। ତମେ ତ ବୁଝିସାରିଛ। ତାପରେ ତଳେ ଅଛି 101, 101 ହେଲେ କେତେ ଅଧିକ ଅଛି ନା 1 ଅଧିକ ଅଛି, ତାମାନେ ଏଠି ଲେଖିବା ମିଶାଣ 01। ଯେହେତୁ ଏଇଠି ଗୋଟିଏ ଅଙ୍କ ରହୁଛି, ତେଣୁକରି ଆମେ ତା ପୂର୍ବରେ ଆଉ ଗୋଟେ ଗୋଟେ କ'ଣ କଲେ? ଶୂନ ଲେଖାଏ ବସେଇଦେଲେ। ତ ତାପରେ କ'ଣ କରିବା ନା ଡାହାଣ ପଟରେ ଅଛି 09 ଗୁଣନ 01, ଗୁଣନ କରିଦେଲେ। ତାପରେ ବାମ ପାର୍ଶ୍ୱରେ କ'ଣ କରିବା? ଉପରେ 109, 109 ମିଶାଣ 01, ତାମାନେ ମିଶାଣ 1 ମିଶାଇବା, ଠିକ୍ ଅଛି। ତାପରେ ଦେଖ, ମିଶାଇ ଦିଅ, ମିଶାଇଲେ କେତେ ହେବ? 109ରେ 1 ମିଶିଲେ 110। ବାମ ପାର୍ଶ୍ୱ କାମ ସରିଲା, ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱ ଅଛି 9 ଆଉ 1, 9 1 ଗୁଣିଲେ କେତେ ହେବ? 9 କେ 9। ଲକ୍ଷ୍ୟ କଲ କିଛି ପିଲେ? ଦେଖ, ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିଲା। ଆମର 100 ଆଧାର କରୁଛେ, ତାହେଲେ ଡାହାଣ ପାର୍ଶ୍ୱରେ କେତୋଟି ଅଙ୍କ ରହିବା ଦରକାର? ଦୁଇଟି ଅଙ୍କ ରହିବା ଦରକାର। କିନ୍ତୁ ଏଠି କ'ଣ ଅଛି? ଗୋଟିଏ ଅଙ୍କ ଅଛି। ତାହେଲେ କ'ଣ କରିବା କହିଥିଲି ନା ତାର ବାମରେ ଗୋଟେ ଶୂନ ବସାଇଦେବା। ଏବେ ଯାହା ଲେଖିଲେ ତାହା ଓହ୍ଲେଇଦେବା। ଇଏ ହେଲା 110, ଇଏ ହେଲା 09। ତାହେଲେ ଗୁଣଫଳ କେତେ ଆସିଗଲା? 109ରେ 101 ଗୁଣିଲେ ଆମେ ପାଇଯିବା 11,009। ତ ବୁଝିପାରିଲ ପିଲେ? ତ ପିଲାମାନେ, ଆଜିର ଏଇ ବୈଦିକ ଗଣିତ କ୍ଲାସଟାକୁ ଆମେ ଆଜି ଏଇଠି ରଖିବା। ଆଜି କ'ଣ ପଢ଼ିଲେ ପିଲେ ଆମେ? ଆଜି ପଢ଼ିଲେ 10 ଆଧାର ଆଉ 100 ଆଧାର ଠାରୁ ଅଧିକ ନିକଟବର୍ତ୍ତୀ ସଂଖ୍ୟାର ଗୁଣଫଳ କିପରି କରାଯାଏ ଆଧାର ମାଧ୍ୟମରେ, ତାହା ଆମେ ଶିଖିଗଲେ। ପରବର୍ତ୍ତୀ କାଳାଂଶରେ ଏଇ ଆଧାର ଗୁଣନର ଆଉ କିଛି ଗୁଣନ କରିବା, ହେଲା। ସେ ପର୍ଯ୍ୟନ୍ତ ତୁମେମାନେ ସବୁ ଭଲରେ ଥାଅ। ତ ଆଜି ରହୁଛି, ଧନ୍ୟବାଦ।